ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ଡିଜିଟାଲ ଲାଇଭକୁ ଆପଣଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାରୁ ଏଥର ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଲୋକସଭା ଅଧୀନରେ ଆସୁଥିବା କଣ୍ଟାବାଞ୍ଜି ଆସନରୁ ବିଧାନସଭା ଆସନରେ ପ୍ରାର୍ଥୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପଛରେ ଗୋଟେ ବଡ଼ ଗେମ୍ ପ୍ଲାନ୍ ବା ବଡ଼ ଷ୍ଟ୍ରାଟେଜି ବିଜେଡ଼ିର ଥିବା କୁହାଯାଉଛି ଏବଂ ଏହା ଗୋଟେ ବିଜେଡ଼ିର ମାଷ୍ଟର ଷ୍ଟ୍ରୋକ୍ ହେବାକୁ ଯାଉଛି କି ପଶ୍ଚିମ ଓଡ଼ିଶା ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ, ଏବଂ କ'ଣ କ'ଣ ସବୁ ଦିଗକୁ ଯାଞ୍ଚ କରି ବା ଅନୁଧ୍ୟାନ କରିବା ପରେ ବିଜେଡ଼ି ଏଭଳି ଏକ ନିଷ୍ପତ୍ତି ନେଇଥାଇପାରେ, ଆମେ ଆଲୋଚନା କରିବା। ମୋ ସହିତ ମୋର ସହଯୋଗୀ ଅଜେଶ ମଧ୍ୟ ରହୁଛନ୍ତି। ଅଜେଶ, ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛିଡ଼ା ହେବେ ବୋଲି ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା, ଇଏ ଚର୍ଚ୍ଚା ଆଜିର ନୁହେଁ, କିନ୍ତୁ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଆସନରୁ ଛିଡ଼ା ହେଲେ ତ ଏହା ପଛରେ କ'ଣ ରଣନୀତି ଥାଇପାରେ ଏବଂ ଗଲାଥର ନିର୍ବାଚନ ଯେଉଁ ତ୍ରୁଟି, ଯେଉଁ ଭୁଲ ପଶ୍ଚିମ ଓଡ଼ିଶାରେ ହୋଇଥିଲା ସେଇଟାକୁ ସୁଧାରିବା ସହିତ ପଶ୍ଚିମ ଓଡ଼ିଶା ଭୋଟକୁ ନିଜ ସପକ୍ଷରେ ଆଣିବା ଇଏ ଗୋଟେ ବଡ଼ ବା ପ୍ରମୁଖ କାରଣ କି? ଆଉ କ'ଣ କ'ଣ ପଏଣ୍ଟ ଥାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତଥର ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ଆସନ ଭାବେ ବିଜେପୁରକୁ ବାଛିଥିଲେ, ଆପଣ ଦେଖିବେ ବିଜେପୁର ଏଭଳି ଏକ ଆସନ ଥିଲା ଯାହାକି ସେ କଂଗ୍ରେସର ଗଡ଼ ଥିଲା। ସୁବଲ ସାହୁ ଜିତିଥିଲେ ଏବଂ ତାଙ୍କର ବିୟୋଗ ପରେ ସେଠି ଦେଖିବେ ବାଇ ଇଲେକ୍ସନ ହେଇଥିଲା, କିନ୍ତୁ ତାଙ୍କ ପତ୍ନୀ ରୀତା ସାହୁ ମଧ୍ୟ ଜିତିଲେ। ତାପରେ ସେ ଏଭଳି ଏକ ଚ୍ୟାଲେଞ୍ଜିଂ ଆସନକୁ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେତେବେଳେ ଗୋଟେ ବିଜେଡି ମଧ୍ୟ ପ୍ଲାନ୍ କରିଥିଲା। ଆପଣ ଦେଖିବେ ନେତାମାନେ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ପଶ୍ଚିମ ଓଡ଼ିଶାରେ ଲଢ଼ିବା ପାଇଁ ଏବଂ ତାପରେ ଦେଖିବେ ମୁଖ୍ୟମନ୍ତ୍ରୀ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ବିଜେଡି ତାଙ୍କୁ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେଠି ମଧ୍ୟ ପ୍ରାର୍ଥୀ ଭାବେ ମଧ୍ୟ ଅବସ୍ଥାପିତ କରିଥିଲେ।
ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ ପଶ୍ଚିମ ଓଡ଼ିଶାକୁ।
ପ୍ରଥମ ଥର ପାଇଁ ସେଠି ପଶ୍ଚିମ ଓଡ଼ିଶାର ପ୍ରାର୍ଥୀ ହୋଇଥିଲେ। ଏଥର ଦେଖିବେ ଦ୍ୱିତୀୟ ଥର ପାଇଁ ପୁନର୍ବାର ସେଇ ପଶ୍ଚିମ ଓଡ଼ିଶାର ମଇଦାନକୁ ଓହ୍ଲାଉଛନ୍ତି, ତାହା ହେଉଛି କଣ୍ଟାବାଞ୍ଜି ଆସନ। ଆପଣ ଦେଖିବେ କଣ୍ଟାବାଞ୍ଜି ଆସନ ସେଇ ଚ୍ୟାଲେଞ୍ଜିଂ ଆସନ ରହୁଛି। ଦେଖିବେ ଯାହାକି ବି କଂଗ୍ରେସର ଗଡ଼, କାରଣ ସେଠୁ ସନ୍ତୋଷ ସିଂ ସାଲୁଜା ଚାରି ଚାରି ଥର ଜିତିଛନ୍ତି। ବିଜେଡି କେବଳ 2014ରେ ସେଠି ଖାତା ଖୋଲିଥିଲା, ଆୟୁବ ଖାନ ଜିତିଥିଲେ, କିନ୍ତୁ ଜିତିକି ବି ଦେଖିବେ 2019 ସେଠି ବିଜେଡି ହାରିଲା, ପୁଣି ଥାର୍ଡ ପୋଜିସନ। ଆଉ ସେଭଳି ଚ୍ୟାଲେଞ୍ଜିଂ ଆସନକୁ ପୁଣି ମୁଖ୍ୟମନ୍ତ୍ରୀ ବାଛୁଛନ୍ତି। ତେଣୁ ଏଠି ଗୋଟିଏ କଥା ବଡ଼ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଉଛନ୍ତି ଏଭଳି ଏକ ଆସନକୁ ଯୋଉଠିକି ବିଜେଡି ପାଇଁ ଚ୍ୟାଲେଞ୍ଜ, ଆଉ ସେ ଚ୍ୟାଲେଞ୍ଜକୁ ମଧ୍ୟ ସକ୍ସେସ୍ କରୁଛନ୍ତି, ଆଉ ତାର ପ୍ରଭାବ ଯେ କେବଳ ସେଇ କନଷ୍ଟିଚୁଏନ୍ସି ନୁହେଁ, ତାର ପ୍ରଭାବ ଗୋଟେ ଆଖପାଖ ବା ପଡ଼ୋଶୀ ଜିଲ୍ଲା କଥା କୁହନ୍ତୁ, ପଡ଼ୋଶୀ ନିର୍ବାଚନ କ୍ଷେତ୍ର ଉପରେ ମଧ୍ୟ ପଡ଼ିବ ବୋଲି ମଧ୍ୟ ବିଜେଡି ଆକଳନ କରୁଛି।
ଯେତେବେଳେ ଅଜେଶ ଆମେ ଆଲୋଚନା କରୁଛନ୍ତି ପଶ୍ଚିମ ଓଡ଼ିଶା କଥା ଏବଂ ଏଥର ରାଜ୍ୟ ରାଜନୀତିରେ ପଶ୍ଚିମ ଓଡ଼ିଶା ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି, ଏଇଥିପାଇଁ କି ସବୁ ଭେଟେରାନ୍ ଲିଡର ପଶ୍ଚିମ ଓଡ଼ିଶାରେ ଯାଇ ରହିଛନ୍ତି। କଂଗ୍ରେସର ରାଜ୍ୟ ମୁଖିଆ ପଶ୍ଚିମ ଓଡ଼ିଶାରେ କଳାହାଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଗୋଟେ ଷ୍ଟ୍ରଙ୍ଗ ଫେସ୍ କୁହାଯାଉଛି, ବଡ଼ ଫେସ୍ ବିଜେପିର, ସିଏ ମଧ୍ୟ ସମ୍ବଲପୁର ପ୍ରାର୍ଥୀ ହୋଇଛନ୍ତି। ତେଣୁ ବାକି ରହିଥିଲା ପ୍ରଣବ ପ୍ରକାଶ ଦାସ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ବାକି ଥିଲା ଗୋଟେ ବିଜେଡି ବଡ଼ ଚେହେରାଙ୍କୁ ଆଣିବା ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ ଆସିଛନ୍ତି ପଶ୍ଚିମ ଓଡ଼ିଶାରୁ। ତ ଏଥର ସମସ୍ତଙ୍କ ନଜର ପଶ୍ଚିମ ଓଡ଼ିଶାରେ ରହିବ। କାହିଁକି ଏଥର ସବୁ ପଲିଟିକାଲ ପାର୍ଟି ପଶ୍ଚିମ ଓଡ଼ିଶାକୁ ଏମିତି ଫୋକସରେ ରଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଆପଣ ଯେମିତି କହିଲେ ଯେ ସବୁ ଦଳର ଏଠି କୁହାଯାଇପାରିବ ପୋଷ୍ଟର ବୟ ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ ଓହ୍ଲାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଆପଣ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ଆପଣ ପିସି ସଭାପତିଙ୍କ କଥା କୁହନ୍ତୁ, ଭକ୍ତ ଦାସ, ଅନ୍ୟପଟେ ଦେଖିବେ ଆହୁରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କଥା କୁହନ୍ତୁ, ଏବଂ ଅନେକ ଚେହେରା ବର୍ତ୍ତମାନ ପଶ୍ଚିମ ଓଡ଼ିଶା ମଇଦାନରେ। କିନ୍ତୁ ଦେଖିବେ କାହିଁକି ଓହ୍ଲାଇଛନ୍ତି ତା ଯିବା ପୂର୍ବରୁ ଆପଣ ଆଉ ଟିକେ ଦେଖନ୍ତୁ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ବିଶେଷ କରି ଆପଣ ଦେଖନ୍ତୁ ବିଜେଡି ଉପରେ ଯେତେବେଳେ ସମସ୍ତଙ୍କର ଗୋଟେ ନଜର ଥାଏ, ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେଡିର ଫେସ୍ 1 ନମ୍ବର ଏବଂ 2 ନମ୍ବର ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ଏ ଦୁଇ ଚେହେରା ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ଆପଣ ଯଦି ଦେଖିବେ ଏଇ ଆସନରୁ ପ୍ରଣବ ପ୍ରକାଶ ଦାସକୁ ଦେଖିବେ, ସେ ତାଙ୍କର ସମ୍ପର୍କ ଯେ ପଶ୍ଚିମ ଓଡ଼ିଶା ସହିତ ନୂଆ ତାହା କହିହେବ ନାହିଁ। ଆପଣ ଦେଖନ୍ତୁ ଯେତେ ଗୁଡ଼ିକ ବାଇ ଇଲେକ୍ସନ ହୋଇଛି ସେଠି ମଧ୍ୟ ପ୍ରଣବ ପ୍ରକାଶ ଦାସ ଲିଡ୍ ନେଇଛନ୍ତି, ତାଙ୍କ ନେତୃତ୍ୱରେ ସମ୍ବଲପୁରରେ ଅବଜର୍ଭର ରହିଛନ୍ତି, ଅନୁଗୁଳରେ ଅବଜର୍ଭର ମଧ୍ୟ ରହିଛନ୍ତି ଏବଂ ଦେଖିବେ ତାଙ୍କ ନେତୃତ୍ୱରେ ହିଁ ବିଜେଡି ମଧ୍ୟ ସବୁ ଉପନିର୍ବାଚନରେ ମଧ୍ୟ ବଡ଼ ମାର୍ଜିନରେ ଜିତିଛି।
ନିଜେ ଅବଜର୍ଭର ବି ଥିଲେ ସମ୍ବଲପୁରର।
ଆପଣ ସେଇ ରୀତା ସାହୁଙ୍କ କଥା କହିବେ, ଯେତେବେଳେ ଉପନିର୍ବାଚନ ହୋଇଥିଲା ପ୍ରାୟ 97,000 ଭୋଟରେ ମଧ୍ୟ ସେଠି ଜିତିଥିଲେ। ଆପଣ ବରଗଡ଼ ପଦ୍ମପୁର କଥା କୁହାଯାଇପାରିବ, ଝାରସୁଗୁଡ଼ା କଥା କୁହାଯାଇପାରିବ, ସେ ଅଞ୍ଚଳରେ ମଧ୍ୟ ପ୍ରଣବଙ୍କ ନେତୃତ୍ୱରେ ମଧ୍ୟ ଦଳ ଲଢ଼ିଥିଲା ସେଠି।
ଆଚ୍ଛା ଅଜେଶ, ଆପଣ ମଧ୍ୟ ପୁରା ପ୍ରାର୍ଥୀଙ୍କର ତାଲିକା ଦେଖୁଛନ୍ତି ଏବେ ପର୍ଯ୍ୟନ୍ତ ଯେଉଁଗୁଡ଼ା ଆସିଛି। ପଶ୍ଚିମ ଓଡ଼ିଶାରେ ଖାସ କରି ଯେଉଁ ଯେଉଁ ଆସନ ଗୁଡ଼ିକରେ ଦଳ ପରାଜୟ ବରଣ କରିଥିଲା ବିଜୁ ଜନତା ଦଳ, ଯେଉଁ ଯେଉଁ ଲୋକସଭା ଆସନ ଗୁଡ଼ିକରେ ସେଠି କୋର୍ସ କରେକ୍ସନ କରିବାକୁ ଚାହିଁଛନ୍ତି କି? ଏବଂ ଏଥର ଟାର୍ଗେଟ ବିଧାନସଭା ଆସନ ନୁହଁ, କାରଣ ଆପଣ ଯେମିତି କହିଲେ କି ପ୍ରଣବ ପ୍ରକାଶ ଦାସଙ୍କ ସହିତ ବିଜେଡ଼ିର ସଂଗଠନ ମଧ୍ୟ ମଜବୁତ ଅଛି ଏବଂ ବିଧାନସଭାରେ ମଧ୍ୟ ଗୋଟେ ଭଲ ଫଳାଫଳ ମିଳିବ, କିନ୍ତୁ ଏଥର ଟାର୍ଗେଟ ଲୋକସଭା ଆସନ କି ପଶ୍ଚିମ ଓଡ଼ିଶାରେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜିରୁ ପ୍ରାର୍ଥୀ କରାଯାଇଛି ଏଥର?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏକଥା ବିଜେଡିର ଭଲ ନଥିବା ପଶ୍ଚିମ ଓଡ଼ିଶା କୁହାଯାଉଥିଲା, ବିଜେପିର ଗୋଟେ ବଡ଼ ଦବଦବା ମଧ୍ୟ ଥିଲା। ଯେତେବେଳେ ଆପଣ ମେଣ୍ଟ ସରକାର କୁହନ୍ତୁ, ତାପରେ ଦେଖନ୍ତୁ ସେଠି ବିଜେପି କଂଗ୍ରେସର ମଧ୍ୟ ଭଲ ସ୍ଥିତି ଥିଲା। ଧୀରେ ଧୀରେ ବିଜେଡି ସେଠି ସ୍ଥିତି ସୁଧାରିଛି। ଆପଣ 2019 ଦେଖିବେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଲଢ଼ିଥିଲେ, ବିଧାନସଭାରେ ଗୋଟେ ବଡ଼ ମଧ୍ୟ ଲାଭ ପାଇଲା ବିଜେଡି, 25 ବିଧାନସଭା କ୍ଷେତ୍ର ମଧ୍ୟ ଜିତିଥିଲା। ପଶ୍ଚିମ ଓଡ଼ିଶା ଯଦି ଆପଣ 5 ସଂସଦୀୟ କ୍ଷେତ୍ର 35 ବିଧାନସଭା କ୍ଷେତ୍ର ରହୁଛି, 25ରେ ବିଜେଡି ଜିତିଥିଲା, କିନ୍ତୁ 5 ଲୋକସଭା କ୍ଷେତ୍ର ବିଜେପି ହାତକୁ ଯାଇଥିଲା। କିନ୍ତୁ ଏଥର ଦେଖିବେ ସେଇ ଷ୍ଟ୍ରାଟେଜି ଏଠି ମଧ୍ୟ ଗୋଟେ କୁହାଯାଇପାରେ। ଆପଣ ଯେମିତି କହୁଥିଲେ ସେ 5 ଲୋକସଭା କ୍ଷେତ୍ରରେ ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି ଏବଂ ଯେଉଁ ଯେଉଁ ସ୍ଥାନରେ ହାରିଥିଲା ବିଧାନସଭା କ୍ଷେତ୍ରରେ, କିଛି ହାତ ଗଣତି ଆସନକୁ ଛାଡ଼ିଦେଲେ ସେଠି ମଧ୍ୟ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଛି। ଆପଣ କହିପାରିବେ କେବଳ ସୁନ୍ଦରଗଡ଼ ଆସନ ଦେଖିଲେ ଯୋଗେଶ ସିଂ, କେବଳ ସିଏ ଆସନରେ ବିଜେଡିର ଏତେ ସ୍ଥିତି ଭଲ ନାହିଁ।
ହୁଁ ହୁଁ
ଗତ ତ କୁସୁମ ଟେଟେ ଯେହେତୁ ବିଜେଡି ଯାଇ ବିଜେପିରେ ମିଶିଲେ ଏବଂ ଯୋଗେଶ ସିଂଙ୍କୁ ଦଳ କଂଗ୍ରେସ ଆଣିକି ପ୍ରାର୍ଥୀ କଲା ଏବଂ କେବଳ ତାଙ୍କୁ ରିପିଟ୍ କରିଛି, କାରଣ ସେଠି ବିଜେଡିର ସେଭଳି ନେତା ନାହାନ୍ତି। ତେଣୁ ସେଭଳି ଆସନକୁ ଛାଡ଼ିଲେ ଆପଣ ସୁନ୍ଦରଗଡ଼ କଥା କହିବେ, ସୁନ୍ଦରଗଡ଼ରେ ତ ଦିଲ୍ଲୀପ ତିର୍କୀଙ୍କୁ ଦଳ ପୁଣି ରିପିଟ୍ କଲା।
ହୁଁ
ଗତଥର ହେମାନନ୍ଦ ବିଶ୍ୱାଳଙ୍କ ବଡ଼ ଝିଅ ସେଠୁ ପ୍ରାର୍ଥୀ ହେଇଥିଲେ ସୁନିତା ବିଶ୍ୱାଳ। ବରଗଡ଼ କଥା କହିବେ, ବରଗଡ଼ ପରିଣୀତା ମିଶ୍ରଙ୍କୁ ଦଳ ପ୍ରାର୍ଥୀ କରିଛି, ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ରେଢ଼ାଖୋଲ ଟିକେଟ୍ ଦେଲା।
ହୁଁ
ସମ୍ବଲପୁର କଥା କହିବେ, ଦଳର 2 ନମ୍ବର ଚେହେରା ଯିଏ କୁହାଯାଉଛି ପ୍ରଣବ ପ୍ରକାଶ ଦାସ, ସେଠି ମଧ୍ୟ ଓହ୍ଲାଇଲେ।
ସିଏ ଏଥର ଲୋକସଭାରେ ପ୍ରାର୍ଥୀ ହେଇଛନ୍ତି।
ଆପଣ ବଲାଙ୍ଗୀର କଥା କହିବେ, ସେଠି ସୁରେନ୍ଦ୍ର ସିଂ ଭୋଇଙ୍କୁ ମଧ୍ୟ ଦଳ ଟିକେଟ୍ ଦେଲା, କାରଣ କଂଗ୍ରେସର ଜଣେ ଭେଟରାନ ଲିଡର। ଅନ୍ୟପଟେ ଆପଣ କଳାହାଣ୍ଡିରେ ଦେଖିବେ,
ତ ଯୋଉ ଜାଗାରେ ଖାସ କରି ଦଳ ପରାଜୟ ବରଣ କରିଛି ଏବଂ ସେଠି ବିରୋଧୀଙ୍କର ପକ୍ଷ ଯୋଉଠି ଷ୍ଟ୍ରଙ୍ଗ ଅଛି, ସେଇ ଲିଡରମାନଙ୍କୁ, ଯେଉଁମାନଙ୍କର ସଂଗଠନ ବଡ଼ ଅଛି, ସେମାନଙ୍କୁ ଦଳକୁ ଏଥର ଅଣାଯାଇଛି ଏବଂ ବିଜେଡି ସେମାନଙ୍କୁ ବି ଗୁରୁତ୍ୱ ଦେଇଛି, ସେମାନଙ୍କୁ ଏଥର ଟିକେଟ୍ ଦେଇଛି। ଏଇଟା ଗୋଟେ ବଡ଼ କୋର୍ସ କରେକ୍ସନ ବୋଲି କୁହାଯାଉଛି ପଶ୍ଚିମ ଓଡ଼ିଶାରେ।
ଆପଣ ଯଦି ବିଗତ କିଛି ଦିନର ସ୍ଥିତି ଦେଖନ୍ତୁ, ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବଂ କିଛି କାର୍ଯ୍ୟକ୍ରମ ବା କିଛି ଚିତ୍ରକୁ ଯଦି ବିଶ୍ଳେଷଣ କରିବେ, ଏକଥା ମଧ୍ୟ ସ୍ପଷ୍ଟ ହେବ ଯେ ଏ ପ୍ଲାନ୍ ଆଜିର ନୁହେଁ, ବହୁତ ଦିନର।
ହୁଁ ହୁଁ
ଏଠି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ କୋଭିଡ ପରେ ଆପଣ ଦେଖନ୍ତୁ କଳାହାଣ୍ଡିକି ପ୍ରଥମ ଥର ଗସ୍ତ କରିଥିଲେ, କୌଣସି ଜିଲ୍ଲାକୁ ଯାଇନଥିଲେ।
ହୁଁ
କଳାହାଣ୍ଡି ଯେତେବେଳେ ଲୋୟର ଇନ୍ଦ୍ରାବତୀ ପ୍ରକଳ୍ପ ମଧ୍ୟ ହେଇଥିଲା, ସେତେବେଳେ ମଧ୍ୟ ଯାଇଥିଲେ ମୁଖ୍ୟମନ୍ତ୍ରୀ, ନିଜେ ଯାଇଥିଲେ, କୋଭିଡ ପରେ ପ୍ରଥମ ଭିଜିଟ୍ ଥିଲା।
ଲୋୟର ସୁକତେଲ, ହଁ, ନିଜେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ହଁ ହଁ
ଅନ୍ୟପଟେ ଲୋୟର ସୁକତେଲ ପ୍ରକଳ୍ପ କଥା କୁହାଯାଉ, ସମଲେଇ ପ୍ରକଳ୍ପ କଥା କୁହାଯାଉ, ବଡ଼ ବଡ଼ ଇରିଗେସନ ପ୍ରକଳ୍ପ କଥା କୁହାଯାଉ, ମୁଖ୍ୟମନ୍ତ୍ରୀ ନିଜେ ଭିଜିଟ୍ କରିଛନ୍ତି।
ହଁ।
ଯେଉଁଠିକି ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସେଇ ଗସ୍ତ ସମୟରେ ମଧ୍ୟ
ତ ଏମିତି ନୁହେଁ କି ବିରୋଧୀ ଆଉ ଅଭିଯୋଗ କରିପାରିବେନି କି ବିଜେଡି ଆଉ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ କେବଳ ନିର୍ବାଚନ ଆସିଲେ ସେଠୁ ପ୍ରାର୍ଥୀ ହେବା ପାଇଁ ଯୋଜନା କରୁଛନ୍ତି ବା ନିଷ୍ପତ୍ତି ନେଉଛନ୍ତି। ଏଇ ଅଭିଯୋଗକୁ ପ୍ରତିହତ କରିବା ପାଇଁ ବା ଏଇ ଅଭିଯୋଗକୁ ମାତ ଦେବା ପାଇଁ ବିଜେଡି ଏମିତି କିଛି ଷ୍ଟ୍ରାଟେଜି ନେଇଛି।
ନିହାତି ଭାବେ ତାହା ହିଁ କୁହାଯାଇପାରିବ। ଯେତେବେଳେ ବିଜେଡି ଯେତେବେଳେ ଏଇ ପ୍ଲାନ୍ ନେଇ ଯେତେବେଳେ ଲଢୁଛି, ଗୋଟେ ଆପଣ ଦେଖିବେ ଲୋକସଭା ସମେତ ବିଧାନସଭା କ୍ଷେତ୍ରରେ ଗୋଟେ ବଡ଼ ବ୍ୟବଧାନରେ ଜିତିବା ପାଇଁ ଯେଉଁ ଉଦ୍ୟମ କରୁଛି, ନିହାତି କୁହାଯାଇପାରିବ ଗୋଟେ ଏ ପ୍ଲାନ୍ର ଗୋଟେ ଅଂଶ ବିଶେଷ ବୋଲି କୁହାଯାଇପାରିବ।
ହଁ
ଅର୍ଥାତ୍ କୌଣସି ବିରୋଧୀ ମଧ୍ୟ ଅଭିଯୋଗ କରିପାରିନି ବିଜେଡିକୁ ଯେ କେବଳ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି କିମ୍ବା ଦଳ ବିଜେଡି ଫୋକସ୍ କରୁଛି, ତାହା କୁହାଯାଇପାରିବ ନାହିଁ।
ହୁଁ ହୁଁ
ଧୀରେ ଧୀରେ ଆପଣ ଦେଖିବେ ପଶ୍ଚିମ ଓଡ଼ିଶା ସହିତ ନିଜକୁ ମଧ୍ୟ ଜଡ଼ିତ କରିଛି ବିଜେଡି। ଆପଣ ପଶ୍ଚିମ ଓଡ଼ିଶାର ଯେଉଁ ବିକାଶ ପରିଷଦ ଅନୁଦାନ ବୃଦ୍ଧି କଥା କୁହାଯାଇପାରିବ, ଆପଣ ସଂଗଠନ ସମ୍ପାଦକ ଆମେ ଯେମିତି କହୁଥିଲେ ଅନେକ ସମୟରେ ମଧ୍ୟ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ହଁ ହଁ
ଯେତେବେଳେ ପଦ୍ମପୁର ଜିଲ୍ଲା ଯେତେବେଳେ ଉପନିର୍ବାଚନ ସମୟ, ସେତେବେଳେ ମଧ୍ୟ ଅନେକ ସମୟରେ ମଧ୍ୟ ଭିଜିଟ୍ କରିଛନ୍ତି।
ଓକେ।
ଅନେକ ଏ ତମାମ ଦିଗକୁ ଦେଖିଲେ ଗୋଟେ ବିରୋଧୀଙ୍କ ହାତରୁ ଇସ୍ୟୁକୁ ହଟାଇବା ପାଇଁ ଇଏ ଗୋଟେ ଷ୍ଟ୍ରାଟେଜି ବୋଲି ମଧ୍ୟ।
ଆରଥର ଲଢ଼େଇ କାଣ୍ଟେକା ଟକ୍କର ହେବ ନା ଏକପାଖିଆ ହେବ?
ଦେଖନ୍ତୁ, ଆମେ ସେଇ କଥା ହିଁ ପ୍ରଥମରୁ ଆଲୋଚନା କରୁଥିଲେ। ବିଜେପୁର ଆସନ ଏଭଳି ଥିଲା ଯେ କଂଗ୍ରେସର ଗଡ଼ କୁହାଯାଉଥିଲା, ସୁବଳ ସାହୁ ସେଠି ବାରମ୍ବାର ଜିତି ଆସୁଥିଲେ, କିନ୍ତୁ ତାଙ୍କର ଦେହାନ୍ତ ପରେ ସେଠି ଉପନିର୍ବାଚନ ହେଇଥିଲା, ରୀତା ସାହୁ ଜିତିଥିଲେ।
ହଁ
କାରଣ ଉପନିର୍ବାଚନରେ ବିଜେଡିର ହାରିବା ନଜିର ନଥିଲା। ଆପଣ 2009 ପରଠୁ ଯଦି ଦେଖିବେ, କେବଳ ଧାମନଗରଟି ହାରିଥିଲେ, କାରଣ ସେଠି ମଧ୍ୟ ସ୍ଥିତି ତାପରେ ଭିନ୍ନ ଥିଲା।
ହୁଁ
କିନ୍ତୁ ତାପରେ ସବୁ ଉପନିର୍ବାଚନରେ ବିଜେଡି ଜିତିଥିଲା।
ହୁଁ ହୁଁ
କିନ୍ତୁ ଯେତେବେଳେ ବିଜେଡିର ଗଡ଼ରେ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଠିଆ ହେଲେ, କିନ୍ତୁ ତାପରେ ସେଠି ଚିତ୍ର ବଦଳିଲା।
ହୁଁ
କେବଳ ଆପଣ ଦେଖିବେ ବରଗଡ଼ ବିଧାନସଭା 7ରୁ 7 ଆସନ ମଧ୍ୟ ବିଜେଡି ଖାତାକୁ ମଧ୍ୟ ଯାଇଥିଲା।
ହୁଁ
ଆଉ ବିଜେପୁରରେ ତାପରେ ଯେଉଁ ରୀତା ସାହୁ ଉପନିର୍ବାଚନ ସେଠି ଜିତିଲେ, ତାର ମାର୍ଜିନ ମଧ୍ୟ ପାଖାପାଖି ଲକ୍ଷ ମଧ୍ୟ ରହିଥିଲା। ଗୋଟେ କୁହାଯାଉଛି ଓଡ଼ିଶା ରାଜନୀତି ଇତିହାସରେ ମଧ୍ୟ ଗୋଟେ ବଡ଼ ବ୍ୟବଧାନ।
ସବୁଠୁ ବଡ଼। ହୁଁ
ଏବଂ ଏବେ ଯେତେବେଳେ କଣ୍ଟାବାଞ୍ଜି କଥା କୁହାଯାଉଛି, କଣ୍ଟାବାଞ୍ଜି ଦେଖନ୍ତୁ ବିଜେଡି ମଧ୍ୟ ସେଠି କେବଳ 2014ରେ ପ୍ରଥମ ଥର ପାଇଁ ଜିତିଥିଲା, କାରଣ ତା ପୂର୍ବରୁ 3 ଥର ସନ୍ତୋଷ ସିଂ ସାଲୁଆ ଜିତିଥିଲେ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ସେଠି ଜିତିଛନ୍ତି।
ହୁଁ
ଏବଂ ତାପରେ 2019ରେ ବିଜେଡି ସେଠି ଜିତିକି ବି ଦେଖିବେ ତୃତୀୟ ସ୍ଥାନରେ ରହିଥିଲା, ପୁଣି ସନ୍ତୋଷ ସିଂ ସାଲୁଆ ବ୍ୟାକ୍ କରିଥିଲେ।
ତ ଏଥର ମଧ୍ୟ କଣ୍ଟାବାଞ୍ଜିରେ ସେମିତି କିଛି ସରପ୍ରାଇଜ ନ ହେବ ତା ବି କହିହେବ ନାହିଁ, କାରଣ ନବୀନ ପଟ୍ଟନାୟକ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ପ୍ରତିପକ୍ଷରେ ଯିଏ ବି ଥାନ୍ତୁ ନା କାହିଁକି।
ବ୍ୟବଧାନ
ଅଜେଶ, ଏଥର ଛତିଶଗଡ଼ର ଇଫେକ୍ଟ ରହିବ କି? ଏବଂ ସେଇଟା ଗୋଟେ କାରଣ ମଧ୍ୟ, ତାକୁ ବି ଅଣଦେଖା କରି ନଥିବ କେବେ ବି ବିଜେଡ଼ି। କାରଣ ଆପଣ ଦେଖିଥିବେ ଆ ପୂର୍ବରୁ ଯେତେବେଳେ କଂଗ୍ରେସ ପୂର୍ବରୁ ବିଜେପି ଛତିଶଗଡ଼ରେ ରହିଥିଲା ସରକାରରେ, ପଶ୍ଚିମ ଓଡ଼ିଶାର ସଂଲଗ୍ନ ଛତିଶଗଡ଼ ରହିଛି, ତେଣୁ ଛତିଶଗଡ଼ ସରକାରଙ୍କର, ବିଜେପି ସରକାରଙ୍କର ଗୋଟେ ପ୍ରଭାବ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଥାଏ ବୋଲି କୁହାଯାଏ, କାରଣ ଲୋକମାନଙ୍କର ଯିବା ଆସିବା ଥାଏ ସେଠି। ତ ଏଥର ଯେହେତୁ ବିଜେପି ସରକାର ପୁଣି ଛତିଶଗଡ଼ରେ ଫେରିଛି, ତାହା କାଳେ ମୁଣ୍ଡବିନ୍ଧାର କାରଣ ନ ହେବ, ତାକୁ ବି ଦେଖି ଏଭଳି ଏକ ଷ୍ଟ୍ରାଟେଜି ନିଆଯାଇଥାଇପାରେ କି?
ନିଶ୍ଚିତ ଭାବେ ମଧ୍ୟ ସେ ପ୍ରସଙ୍ଗକୁ ମଧ୍ୟ ଏଡ଼େଇ ଦିଆଯାଇ ପାରିବ ନାହିଁ, କାରଣ ରାଜନୈତିକ ଷ୍ଟ୍ରାଟେଜି ଯେତେବେଳେ କୌଣସି ଦଳ ନେଇଥାଏ କିମ୍ବା ଯେତେବେଳେ ମୁଖ୍ୟମନ୍ତ୍ରୀ ଲଢ଼ିବାକୁ ସେଠି ନିଷ୍ପତ୍ତି ନେଇଛନ୍ତି ବିଜେଡ଼ିର ସୁପ୍ରିମୋ, ତେଣୁ ହୁଏତ ତା ଷ୍ଟ୍ରାଟେଜି ଗୋଟେ ଅଂଶ ବିଶେଷ ହୋଇଥାଇପାରେ, କାରଣ ଆକୁ ସମ୍ପୂର୍ଣ୍ଣ ଏଡ଼େଇ ଦିଆଯାଇ ପାରିବ ନାହିଁ।
ସବୁ ଦିଗକୁ ଦେଖିକି। ହଁ,
କାରଣ ଯେତେବେଳେ କି ପଡ଼ୋଶୀ ରାଜ୍ୟରେ ଯେତେବେଳେ କି ବିଜେପିର ସରକାର ରହୁ, ତାର ଇମ୍ପାକ୍ଟ ମଧ୍ୟ ନିଶ୍ଚିତ ଭାବେ ବିଜେପିର ନେତାମାନେ ମଧ୍ୟ ସୁବିଧା ନେବାକୁ ଉଦ୍ୟମ କରିବେ।
ନିଶ୍ଚିତ ଭାବେ।
ଏଭଳି ସ୍ଥିତିରେ ଯେତେବେଳେ କି ରାଜ୍ୟର ମୁଖ୍ୟମନ୍ତ୍ରୀ ବା ବିଜେଡ଼ିର ସୁପ୍ରିମୋ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ତାର ଇମ୍ପାକ୍ଟ ଏତେଟା ରହିବ ନାହିଁ, କାରଣ ପୁରା ନଜର ରହିବ ମୁଖ୍ୟମନ୍ତ୍ରୀଙ୍କ ଉପରେ। କାରଣ ବିଜେଡ଼ିର ଯେଉଁ କୁହାଯାଉଛି ପୋଷ୍ଟର ବୟ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ନେଇକି ହିଁ ସେଠି ବିଜେଡ଼ି ଲଢ଼ିବାକୁ ସେଠି ଷ୍ଟ୍ରାଟେଜି କରୁଛି।
ଓକେ,
ଗୋଟେ ପଟେ ଆପଣ ସରକାରୀ ଯୋଜନା, ବିଭିନ୍ନ ସରକାର ଯୋଜନା କୁହାଯାଉ କିମ୍ବା ଇମେଜକୁ କଥା କୁହାଯାଉ, ମୁଖ୍ୟମନ୍ତ୍ରୀ ଇମେଜ, ତାହା ହିଁ ବିଜେଡ଼ିର ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଇ ପ୍ରସଙ୍ଗ ଆପଣ ଯେମିତି କହିଲେ ଯେ ବିଜେପି ସରକାର ସେଠି ଅଛନ୍ତି, ତାର ଇମ୍ପାକ୍ଟ ନ ରହିବ, ସେ ପ୍ରସଙ୍ଗକୁ ଏଡ଼େଇ ଦିଆଯାଇପାରିବ ନାହିଁ। ହୁଏତ ସେ ଗୋଟେ ଷ୍ଟ୍ରାଟେଜି ଅଂଶ ବିଶେଷ ହୋଇଥାଇପାରେ, କିନ୍ତୁ ପଶ୍ଚିମ ଓଡ଼ିଶା ଆମେ ଯେମିତି କହୁଛେ, ଯେହେତୁ ପଶ୍ଚିମ ଓଡ଼ିଶାର ବିଜେଡ଼ି ଧୀରେ ଧୀରେ ସଂଗଠନକୁ ସ୍ଥିତିକୁ ସୁଧାରିବାକୁ ଉଦ୍ୟମ କରୁଛି, ତାର ଭିତରେ ଇଏ ଗୋଟେ ବଡ଼ ଯେଉଁ ମାଷ୍ଟର ପ୍ଲାନରେ ଇଏ ଗୋଟେ ବଡ଼ ଅଂଶ ବିଶେଷ ବୋଲି କୁହାଯାଇପାରିବ।
କଣ୍ଟାବାଞ୍ଜିରେ ଏଥର କିଛି ବଡ଼ ମ୍ୟାଜିକ୍ ଦେଖିବାକୁ ମିଳିପାରେ। ବହୁତ ଧନ୍ୟବାଦ ଅଜେଶ। ଏଥର କେବଳ ଯେ ବଲାଙ୍ଗୀର ଟିଟଲାଗଡ଼ର ତାତି ବା ପାରା ଅଧିକ ରହିବ ନାହିଁ, ଏଥର ବଲାଙ୍ଗୀର ସହିତ ପଶ୍ଚିମ ଓଡ଼ିଶାରେ ରାଜନୈତିକ ତାତି, ରାଜନୈତିକ ଉଷ୍ମତା ମଧ୍ୟ ଖୁବ୍ ଅଧିକ ରହିବ। ଏଇଥିପାଇଁ କାରଣ ପଶ୍ଚିମ ଓଡ଼ିଶାରେ ସବୁ ହେଭିୱେଟ୍, ସବୁ ଦଳର ପୋଷ୍ଟର ବୟ ବା ସବୁ ଦଳର ତୁଙ୍ଗ ନେତାମାନେ ଏଥର ମଇଦାନରେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସ ଏବଂ ରାଜ୍ୟ କଂଗ୍ରେସର ମୁଖିଆ ଶରତ ପଟ୍ଟନାୟକ, ତାପରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କଣ୍ଟାବାଞ୍ଜିରୁ ପ୍ରତିନିଧିତ୍ୱ ବା କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି। କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକଙ୍କର ନାଁ ଘୋଷଣା ହେବା ପରେ ରାଜନୀତିର ଯେଉଁ ସମୀକରଣ ପଶ୍ଚିମ ଓଡ଼ିଶାରେ ରହିଥିଲା ତାକୁ ନେଇ ପୁଣି ଏବେ ଅଙ୍କକଷା ଆରମ୍ଭ ହୋଇଗଲାଣି କି ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକ ଏଥର ପ୍ରାର୍ଥୀ ହେବା ପରେ କିଛି ବଡ଼ ମ୍ୟାଜିକ୍ ଦେଖିବାକୁ ମିଳିପାରେ କି ଗଲା ନିର୍ବାଚନରେ ଯେମିତି ବିଜେପୁରରେ ଦେଖିବାକୁ ମିଳିଥିଲା। ଅପେକ୍ଷା ରହିବ ଏବଂ ରାଜନୀତିର ଛୋଟ ଛୋଟ ଅପଡେଟ୍ ସହିତ ଏମିତି ଅନେକ ବିଶ୍ଳେଷଣ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।